ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଫୁଲକୋବିର ଭଜା ତରକାରୀ କରି ଖାଇଛନ୍ତି, କେବେ ଫୁଲକୋବିର ପିଠଉ ଭଜା କରି ଖାଇଛନ୍ତି? ବିଭିନ୍ନ ପ୍ରକାର ତ ପିଠଉ ଭଜା କରି ଖାଇଥିବେ। ଥରେ ଏହି ଫୁଲକୋବିର ପିଠଉ ଭଜା ଘରେ ଟ୍ରାଏ କରି ଦେଖନ୍ତୁ, ଦେଖିବେ ଖାଇବାକୁ ବହୁତ ସୁଆଦିଆ ଲାଗିବ। ତିଆରି କରିବା ବହୁତ ସହଜ, ଖୁବ୍ କମ୍ ସାମଗ୍ରୀକୁ ନେଇ ତିଆରି ହୋଇଥାଏ। ଏବେ ଆମେ ଫୁଲକୋବି ପିଠଉ ଭଜାର ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ପ୍ରଥମେ ଫୁଲକୋବିକି ଧୋଇଦେବେ। ଧୋଇ ସାରିଲା ପରେ ଏପରି ପୁରା ଛୋଟ ଛୋଟ କରି କାଟି ନେବେ। ଏଠି ମୁଁ 7ରୁ 8 ପାଖୁଡ଼ା ଫୁଲକୋବିକୁ ଧୋଇକି ନେଇଛି। ଅରୁଆ ଚାଉଳକୁ 2 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ରସୁଣ, ଜିରା, ଶୁଖିଲା ଲଙ୍କା, ଧନିଆ 1 ଚାମଚ ନେଇଛି। ଛୋଟ କଟା ହେଇଥିବା ପିଆଜ ଗୋଟେ ନେଇଛି। ଏବେ ଆମେ ପିଠଉ ପ୍ରସ୍ତୁତ କରିନେବା। ଏଠି ମୁଁ ରସୁଣ 10 କୋଲା, 2ଟା ଶୁଖିଲା ଲଙ୍କା, ଜିରା 1 ଚାମଚ, ଧନିଆ 1 ଚାମଚ ନେଇଛି। ଏବେ ଆମେ ଭିଜେଇକି ରଖିଥିବା ଅରୁଆ ଚାଉଳକୁ ଦେଇଦେବା। ଅଳ୍ପ ପାଣି ଦେଇକି ପିଠଉ ପ୍ରସ୍ତୁତ କରିନେବା। ଏଇଠି ତ ମୁଁ ପିଠଉ ବାଟି ନେଇଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ଛୋଟ କଟା ହେଇଥିବା କୋବିକୁ ଦେଇଦେବା, ଛୋଟ କଟା ହେଇଥିବା ପିଆଜକୁ ବି ଦେଇଦେବା। ଏଥିରେ ଧନିଆ ପତ୍ର ବି ଦେଇପାରିବେ। ଏବେ ଆମେ ଆକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ମୁଁ ଭଲସେ ଗୋଳେଇ ନେଇଛି। ଏହିପରି ବହଳିଆ ଗୋଳେଇବେ, ପାଣି କରିବେନି। ଏବେ ଆମେ ତାୱା ଗରମ କରିନେବା, ସେଥିରେ ତେଲ ଦେଇଦେବା। ବର୍ତ୍ତମାନ ତ ତେଲ ଗରମ ହେଇଗଲାଣି। ଏବେ ଆମେ ପିଠଉ ଗୋଳା ଫୁଲକୋବିକୁ ବରା ସାଇଜର ତିଆରି କରିନେବା। ଏହି ପିଠଉ ବରାକୁ ଭାତ ସହିତ ଖାଇପାରିବେ, ଜଳଖିଆ ଭାବେ ବି ଖାଇପାରିବେ। ଦେଖିଲେ ତ ତିଆରି କରିବା କେତେ ସହଜ, ଘରେ ଅତି ସହଜରେ ମିଳୁଥିବା ସାମଗ୍ରୀକୁ ନେଇ ତିଆରି ହେଇଯାଉଛି। ଏବେ ତ ମୁଁ ସବୁତକ ଫୁଲକୋବି ପିଠଉକୁ ବରା ସାଇଜର କରିନେଲି। ଏବେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଫୁଲକୋବି ସିଝିବା ପାଇଁ ଘୋଡ଼ଣୀ ଦେଇଦେବା। 4 ମିନିଟ୍ ପରେ ଏବେ ଆମେ ଘୋଡ଼ଣୀ ଖୋଲି ଚେକ୍ କରିବା। 4 ମିନିଟ୍ ପରେ ଏବେ ଆମେ ଫୁଲକୋବି ପିଠଉକୁ ଆରପଟ ସାଇଡ଼କୁ ଓଲଟେଇ ନେବା। ଏହି ଫୁଲକୋବି ପିଠଉକୁ ଯଦି ଗରମ ଗରମ ସସ୍ ସହିତ ଖାଇବେ, ଖାଇବାକୁ ବହୁତ ଭଲ ଲାଗିବ। ୟାକୁ ପଖାଳ ଭାତ, ଗରମ ଭାତ ସହିତ ବି ଖାଇଲେ ଭଲ ଲାଗିଥାଏ। ଏବେ ତ ଆମେ ସବୁତକ ଆରପଟ ସାଇଡ଼କୁ ଓଲଟେଇ ନେଲେ। ପୁଣି ଏପଟ ସାଇଡ଼୍ ହେବା ପାଇଁ ଆମେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଏବେ ଆମେ ସେଥିରେ ଅଳ୍ପ ତେଲ ଦେଇଦେବା। ତେଲ ଦେଇସାରିଲା ପରେ ପୁଣି 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା ଏପଟ ସାଇଡ଼୍ ସିଝିବା ପାଇଁ। 4 ମିନିଟ୍ ପରେ ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏବେ ଆମର ଦୁଇ ପଟ ସାଇଡ଼୍ ଫୁଲକୋବି ପିଠଉ ହେଇଗଲାଣି। ୟାକୁ ଆପଣ ଫୁଲକୋବି ପିଠଉ ବା ଫୁଲକୋବି ତାୱା ବରା ବି କହିପାରିବେ। ଏବେ ତ ଆମ ସବୁତକ ଫୁଲକୋବି ପିଠଉ ହେଇଗଲା। ଏବେ ଆମେ ପ୍ଲେଟ୍କୁ ଖୋଲି ନେବା। ଘରେ ନିହାତି ଏଇ ଫୁଲକୋବିର ନୂଆ ପ୍ରକାର ରୋଷେଇ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଏଇ ଫୁଲକୋବି ପିଠଉ ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଏପରି ଭଲ ଭଲ ପାରମ୍ପରିକ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।